କିଛିଟା ପ୍ରଫେସନାଲ ଲୋକ ଚଳାଉଛନ୍ତି ଓଡ଼ିଶା ମାଟିକୁ। ମନ କିଛିଟା ଦୁଃଖ ଥିବ, କାହିଁକିନା ମୁଁ ତାଙ୍କ ଟିମ୍ଟାକୁ ଚୟନ କଲିନି। ଆମେ ଖାଲି ପରଫର୍ମାନ୍ସ ଗଣେଇବୁ ଯଦି ବିରୋଧୀ ଦଳ ବସିଯିବ। ମ୍ୟାଡ଼ାମ୍ ଅପରାଜିତାଙ୍କୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ।
ଆପଣ ବାରମ୍ବାର ଟିମ୍ କଥା କହୁଛନ୍ତି, ସୁର ରାଉତରାୟଙ୍କ ଟିମ୍, କଂଗ୍ରେସର ଟିମ୍, ବିଜେଡ଼ିର ଟିମ୍ ନା ମନ୍ମଥଙ୍କ ଟିମ୍?
ମୁଁ ପାର୍ଟିକୁ ଟିମ୍
ଲୋକ ବି କନଫ୍ୟୁଜ୍ ଅଛନ୍ତି, ଭୋଟର।
ପାର୍ଟିକୁ ଟିମ୍ ରଖେ। କେଉଁ ଭୋଟର କନଫ୍ୟୁଜ୍ ନାହାନ୍ତି, ଆପଣ କନଫ୍ୟୁଜ୍ କ୍ରିଏଟ୍ କରାଉଛନ୍ତି।
ବିଜେଡ଼ିରେ ମିଶିବା ପରେ ପରେ ଗୋଟିଏ ପାହାଚରୁ ସିଧାସଳଖ ଛଲାଙ୍ଗ ମାରିଛନ୍ତି ଏବଂ ସଂସଦୀୟ କ୍ଷେତ୍ରରେ ଟିକେଟ୍ ମିଳିଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ମନ୍ମଥ ରାଉତରାୟ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଏବଂ କଂଗ୍ରାଚୁଲେସନ୍ କହିବି, ଯେହେତୁ ବିଜୁ ଜନତା ଦଳରେ ମିଶୁ ମିଶୁ ଆପଣଙ୍କୁ ସଂସଦୀୟ କ୍ଷେତ୍ର ପାଇଁ ଦାୟିତ୍ୱ ମିଳିଗଲା। ସାତ ସାତଟି ନିର୍ବାଚନ ମଣ୍ଡଳୀ ଲଢ଼ିବେ, ପୁଣି ଅପରାଜିତାଙ୍କ ସହିତ ଟକ୍କର କରିବେ, କେତେ ଟଫ୍ ରହିବ ଏବଂ କଂଗ୍ରେସର କର୍ମୀମାନଙ୍କୁ ବିଜେଡ଼ିକୁ ଡାଇଭର୍ଟ କରିବା ପାଇଁ ଗୋଟେ ପ୍ଲାନ୍ ନୁହଁ ତ ଦଳର?
ମ୍ୟାଡ଼ାମ୍ ଅପରାଜିତାଙ୍କୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ। ମୁଁ ବହୁତ ଗର୍ବିତ ମ୍ୟାଡ଼ାମ୍, ମୋତେ ଅପରଚ୍ୟୁନିଟି ମିଳିଲା। ମ୍ୟାଡ଼ାମ୍ ମୋତେ ଚିହ୍ନିଛନ୍ତି, ମୁଁ ବହୁତ ରେସ୍ପେକ୍ଟ କରେ। ଏଇଟା ବିଚାରଧାରାର ଲଢ଼େଇ, ବ୍ୟକ୍ତିଗତ ଲଢ଼େଇ କିଛି ନୁହଁ। ଯଦି ବିଚାରଧାରାରେ ମୁଁ ବିଜୁ ଜନତା ଦଳ ଟିମ୍ର ମେମ୍ବର, ମୋର ଚିଫ୍ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଜାଣିଛି ସେ ବହୁତ କାମ କରିଛନ୍ତି, କରିକି ଦେଖେଇଛନ୍ତି, ଆଗକୁ ବି କରେଇଛନ୍ତି, କରିବେ। ଆଉ ମୁଁ ବହୁତ ତାଙ୍କଠୁ ପ୍ରେରଣା ନେଇଛି, ବହୁତ ଭଲ ଲାଗିଲା ବି ମୁଁ ତାଙ୍କ ସାଥିରେ ଇଣ୍ଟରାକ୍ଟ କଲି। ମୋର ଏଇଟା ସେକେଣ୍ଡ ଇଣ୍ଟରାକ୍ସନ୍ ଥିଲା। ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ୱାର୍କିଂରେ ମୁଁ ବହୁତ ବହୁତ ଇନ୍ସପାୟାର୍ଡ଼। ସେମାନେ ଯେଉଁ ୟୁଥ୍ ପାଇଁକି ଯେଉଁ ସମୟ ଦେଇଛନ୍ତି, କାଢ଼ିଛନ୍ତି, ରିସ୍କ ନେବାକୁ ବି ଚାହିଁଛନ୍ତି ଯେ ନାଇଁ, ଏ ପିଲାକୁ ବ୍ୟାକିଂ କରିବା, ଏମାନେ ଫ୍ୟୁଚରରେ ଲିଡର ହେଇପାରିବେ, ଶିଖିବେ, ଭୁଲ କଲେ ବି ଚଳିବ, ଆମ ପୁରା ମେକାନିଜମ୍ ତାଙ୍କ ପଛରେ ଲଗେଇବା, ପ୍ରେଷ୍ଟିଜ୍ ସିଟ୍ ହଉ, ଯିଏ ବି ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ, କିନ୍ତୁ ଆମର ଏ ପିଲା ଉପରେ କନଫିଡେନ୍ସ ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଆପଣଙ୍କୁ ପ୍ରଥମ ପାହାଚରୁ ସିଧା
ମୋତେ ବହୁତ ହି ଗର୍ବିତ ଲାଗୁଛି। ମୁଁ ଭାବୁଛି ସବୁ ୟୁଥ୍ ଯେଉଁଠି ବି ଦୁନିଆରେ ଅଛନ୍ତି, ମୁଁ ଯେଉଁମାନଙ୍କୁ ଦେଖା ହେଇଛି, ଯେଉଁମାନଙ୍କୁ ଭାଷଣ ଦେଇଥିଲି, ଯେଉଁମାନଙ୍କୁ ଏନକରେଜ୍ କରିଥିଲି ଯେ ଫେର ଓଡ଼ିଶା ହେଇପାରିବ, କିଛି ଭଲ କାମ କଲେ ଲୋକ ରେକଗ୍ନିସନ୍ କରିବେ, ଭଲ ଭଲ ଲୋକ ଅଛନ୍ତି, ଗିଭ୍ ଅପ୍ କରନ୍ତୁନି, ସମସ୍ତେ କରପ୍ଟ ନୁହନ୍ତିନି। ଏଇଟା ଷ୍ଟ୍ରେଟ୍ we ଗୋଟେ ଷ୍ଟ୍ରେଟ୍ ଏକ୍ଜାମ୍ପଲ୍ ଯେ କିଛିଟା ପ୍ରଫେସନାଲ୍ ଲୋକ ଚଳାଉଛନ୍ତି ଓଡ଼ିଶା ମାଟିକୁ, ନିଷ୍ଠା ଭାବରେ ଚଳାଉଛନ୍ତି, ବିନା ସ୍ୱାର୍ଥରେ ଚଳାଉଛନ୍ତି। କାହିଁକିନା ମୋ ପାଖରେ ତାଙ୍କର କିଛି ବି ସ୍ୱାର୍ଥ ନାହିଁ, ମୋର ପରଫର୍ମାନ୍ସ ଛଡ଼ା ଆଉ କିଛି ନଥିଲା। ମୋ ପାଖରେ ମୋ ବାବାଙ୍କର ନୀତି, ତାଙ୍କ ଷ୍ଟାଇଲ୍, ତାଙ୍କ ପରିଶ୍ରମ, ଆଉ ମୁଁ ମୋର ଯେତିକି ପରିଶ୍ରମ କରିଥିଲି, ଆଉ କିଛି ବି ଆମେ ମାନେ ପ୍ରଡ୍ୟୁସ୍ କରିପାରିନି। ମୁଁ ମୋତେ ଆଉ କିଛି ବି କହିଥିଲେ ମୁଁ କହିଥାନ୍ତି ଆଜ୍ଞା ନମସ୍କାର, ମୋ ଦ୍ୱାରା ଆଉ କିଛି ନାହିଁ, ମୁଁ ସେବା ଛଡ଼ା ଆଉ କିଛି ଜାଣିନି। ତ ଏଇଟା ଓନ୍ଲି ଭଗବାନଙ୍କ ଆଶୀର୍ବାଦ, ସେବା। ଏଭଳି ହେଇପାରିବ ଦୁନିଆରେ, ଏଇଟା ବି ଟ୍ରୁଥ୍, ଏମିତି ବି ହେଇପାରେ। ଏଇଟା ଗୋଟେ ଫ୍ୟାରିଟେଲ୍ ଷ୍ଟାର୍ଟ ମୋ ପାଇଁକି, ମାନେ ମୁଁ ଭାବିନଥିଲି ଏଭଳିଆ ଆରମ୍ଭ ହେଇପାରିବ ମୋ କ୍ୟାରିୟରକୁ, ହେଇଛି। ଧନ୍ୟବାଦ ଆପଣଙ୍କୁ, ହଜାରଟା ମୁଣ୍ଡିଆ, thank you. ଏଇଭଳି ଷ୍ଟୋରି କ୍ରିଏଟ୍ କଲେ ଆମର ଏ ଜେନେରେସନ୍ ଯେମିତି ହେଲେ ଇନ୍ସପାୟାର ହେବ।
ଆପଣ ଯେତେବେଳେ ଯୋଗଦାନ କଲେ ବିଜେଡ଼ିରେ, ଆପଣ ଗୋଟେ ପ୍ରତିକ୍ରିୟା ରଖିଲେ ଯେ ମୁଁ ଓଡ଼ିଶାର ସ୍ୱପ୍ନ ପାଇଁ ଏବଂ ମୋର ସ୍ୱପ୍ନ ପାଇଁ ମୁଁ ପଲିଟିକାଲ ପାର୍ଟି ଜଏନ୍ କରୁଛି ଏବଂ ଲଢ଼ି। ବୋଧହୁଏ ଆପଣ ପ୍ରଥମ ନେତା ଯିଏ କହିଛନ୍ତି ମୁଁ ଓଡ଼ିଶାର ସ୍ୱପ୍ନ ଏବଂ ମୋ ଓଡ଼ିଶାର ସ୍ୱପ୍ନ ପାଇଁ ମୁଁ ଦଳରେ ଜଏନ୍ କରୁଛି। ଆହ୍ୱାନ ପ୍ରକୃତରେ କ'ଣ ପାଇଁ?
ଆକ୍ଚୁଆଲି ମୁଁ ନ୍ୟାସନାଲ୍ ଏୟାରଲାଇନ୍ରେ କାମ କରୁଛି, କରିଥିଲି, ଏବେ ବି ନ୍ୟାସନାଲି କହିହେବ ଏୟାର ଇଣ୍ଡିଆ। ମୁଁ ଚୟନ ହିଁ ଏଇଥିପାଇଁ କରିଥିଲି ଯେ ମୋତେ ଇଣ୍ଡିଆକୁ ରେପ୍ରେଜେଣ୍ଟ କରିବାର ଅଛି ଦୁନିଆ ସାରା। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେତେବେଳେ ମୁଁ ଏୟାର ଇଣ୍ଡିଆ କୁହେ କି ମୋତେ କିଏ ପଚାରନ୍ତି, ମୋ ଇଣ୍ଟ୍ରୋଡକ୍ସନ୍ ହିଁ ଆଜ୍ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ କୁହେ କି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏୟାର ଇଣ୍ଡିଆ, ବହୁତ ପ୍ରାଉଡ଼୍। ତମ ଦେଶକୁ ରେପ୍ରେଜେଣ୍ଟ କରୁଛ ଚାରିଆଡ଼େ। ଆଉ ସେଠି ପୁଣି ଯେତେବେଳେ ସେ ଜାଣନ୍ତି ଯେ ଇଏ ଭୁବନେଶ୍ୱରରୁ, ଓଡ଼ିଶାରୁ, ତ ଯେଉଁ ସିନିୟର କ୍ୟାପ୍ଟେନ୍ସ କମାଣ୍ଡର୍ସ ଆସନ୍ତି, ଆରେ କ୍ୟାପ୍ଟେନ୍ ମନ୍ମଥ, ଆଚ୍ଛା you from Bhubaneswar. ମୁଁ କହିଲି ବହୁତ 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 ପ୍ରାଉଡ଼୍ ଫିଲ୍ ହୁଏ। Odisha, how's Odisha, how's Jagannath Puri, how's Naveen Patnaik, ମାନେ ଏଇଭଳି କ୍ୱେଶ୍ଚିନ୍ସ ପଚାରନ୍ତି। ତ ବହୁତ ଗର୍ବିତ ମୁଁ ସେଇଥିପାଇଁ। ତ ମୋତେ ରେପ୍ରେଜେଣ୍ଟେସନ୍ ନ୍ୟାସନାଲ୍ ଲେଭେଲରେ ଓଡ଼ିଆମାନଙ୍କର ଦାବି, ଓଡ଼ିଶା ଓଡ଼ିଆ ମାନେ ସେତିକି ଟ୍ୟାଲେଣ୍ଟେଡ଼, କନଫିଡେଣ୍ଟ, କିଛି ବି ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିପାରିବୁ, ଜିତି ବି ପାରିବୁ, ସେଇଟା ପ୍ରୁଭ୍ କରିବାର ଅଛି ସଦାବେଳେ। ସେଇଟା ଗୋଟେ ଭିତରୁ ଅନ୍ତରରୁ ଅଛି। ଇଏ ନା ଭାବନ୍ତୁ ଯେ ଓଡ଼ିଆ ମାନେ ବହୁତ ନିରୀହ ଲୋକ, ଟିକେ ଚୁପଚାପିଆ ଲୋକ, ଗିଭ୍ ଅପ୍ କରିଦିଅନ୍ତି ନା। କନଫିଡେଣ୍ଟ, ପାର୍ଲାମେଣ୍ଟ ଫ୍ଲୋରରେ ବି ଚିଲେଇକି କହିପାରିବୁ, ଡିମାଣ୍ଡ କରିପାରିବୁ, ଇକ୍ୱାଲ୍ ଡିମାଣ୍ଡ କରିବୁ। ଯଦି ଗୁଜୁରାଟକୁ ଅଧିକା ତ ଓଡ଼ିଶାକୁ କାହିଁ ନାହିଁ, ଇକ୍ୱାଲ୍ ଇନଭେଷ୍ଟମେଣ୍ଟ କାହିଁ ନାହିଁ? ଏଇଟା କ'ଣ ମାଟି ନୁହଁ? ମାନେ ଇଣ୍ଡିଆର ମାଟି ନୁହଁ ନା? ଏଠି ମାନେ ଇଣ୍ଡିଆନ୍ସ ରହୁନାହାନ୍ତି, ଦେଶବାସୀ ରହୁନାହାନ୍ତି? ତ ଡିମାଣ୍ଡ ହେବ, ଅଧିକା ଡିମାଣ୍ଡ ହେବ, ଚ୍ୟାଲେଞ୍ଜେସ୍ ବି ହେବ, ଦରକାର ପଡ଼ିଲେ ଧାରଣା ବି ହେବ, କିନ୍ତୁ ଗୋଟେ କନଫିଡେଣ୍ଟ ଓଡ଼ିଆ ପାଇକ ପୁଅ ପହଞ୍ଚିବ ସେଇଠିକି।
ଜଣେ ଟଫ୍ ଲିଡରଙ୍କ ସହିତ ଟଫ୍ ଲଢ଼େଇ ହେବ, ଆପଣଙ୍କ ଉତ୍ତର ମଧ୍ୟ ଟଫ୍। ମୁଁ ଚାହୁଁଛି ଯେ ଯଦି ଅପରାଜିତାଙ୍କ ସହିତ ଆପଣଙ୍କ ଲଢ଼େଇ ହେଉଛି, ଆପଣଙ୍କର କ'ଣ ମୁଖ୍ୟ ମୁଦ୍ଦା ରହିବ ବା ଉଦ୍ଦେଶ୍ୟ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ଆମ ଡେଭଲପମେଣ୍ଟ, ବିଜୁ ଜନତା ଦଳର ଡେଭଲପମେଣ୍ଟ, ତାକୁ ଆଗ ପହଞ୍ଚାଇଲେ। ସବୁ କେଉଁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇନି, ଆଉ ସେ ଡେଭଲପମେଣ୍ଟକୁ ଆମ ନେକ୍ସଟ ଫେଜ୍କୁ କ'ଣ ନେଇକି ଯାଉଛୁ, କେଉଁ ଲେଭେଲକୁ ନେଇପାରିବୁ, ପୁରା ପ୍ରଫେସନାଲ ଆଟିଟ୍ୟୁଡ଼ରେ କାମ କରି ଆମେ ନିଜେ ନିଜେ ହିଁ ସକ୍ଷମ ମେଜରିଟିରେ ଜିତିବାକୁ। ଏକ୍ଜାକ୍ଟ ଫିଗର କହିବାଟା ଭୁଲ ହେବ, କାହିଁକିନା ମୁଁ ମିଟିଂରେ ବସିବି, କିନ୍ତୁ ମୁଁ ଜାଣିଛି 115ରୁ ଏବଭ୍ ଏଷ୍ଟିମେଟ୍ ଅଛି ଏମ୍ଏଲ୍ଏର, 16 ନା 17 ଏଷ୍ଟିମେଟ୍ ଅଛି ଏମ୍ପିର। ବିଜୁ ଜନତା ଦଳ ନିଜେ ତା ପରଫର୍ମାନ୍ସରେ, ଆମେ ଖାଲି ପରଫର୍ମାନ୍ସ ଗଣେଇବୁ ଯଦି ବିରୋଧୀ ଦଳ ବସିଯିବ। ପରଫର୍ମାନ୍ସ ଯେଉଁ ଯେଉଁ କ୍ଷେତ୍ରରେ ଆମେ ସବୁ କରିକି ଦେଖେଇଛୁ, ବହୁତ କାମ ଆହୁରି ବାକି ଅଛି। ଆମେ ଗୋଟେ ଡେଭଲପଡ ଷ୍ଟେଟ୍ ହେବାକୁ ଚାହୁଁଛୁ, at least first five, first three ଷ୍ଟେଟ୍ରେ ଆସିବାକୁ ଚାହୁଁଛୁ। ଆମେ ଡିମାଣ୍ଡ କରିକି ଆହୁରି ବଜେଟ୍ ଆଣିବାର ଅଛି। ଖାଲି ମହାରାଷ୍ଟ୍ର, ୟୁପି ଆଣ୍ଡ ଗୁଜୁରାଟ ନାହିଁ ଇଣ୍ଡିଆ, ସେଇଟାକୁ ଇଣ୍ଡିଆ ନୁହଁ, ଓଡ଼ିଶା ବି ଇଣ୍ଡିଆ। ଇକ୍ୱାଲ୍ ରାଇଟ୍ସ ଅଛି ଆମର, ଇକ୍ୱାଲ୍ ବଜେଟ୍ରେ ଆଲୋକେସନ୍ ଦରକାର। ଆମେ ତାପରେ ଦେଖେଇବୁ ଆମର ଡେଭଲପମେଣ୍ଟ କ'ଣ।
ବାପା ଆଉ ଭାଇ ଖୁସି ଅଛନ୍ତି ତ, ପୁରା ପରିବାର?
ବାବା ଯେମିତିରେ ତାଙ୍କ ପୁଅ ପାଇଁକି ଗର୍ବିତ ଥିବେ ଭିତରୁ, କିଏ ନ ହେବ। ମୁଁ ତ ନିଜେ ଗର୍ବିତ ଫିଲ୍ କରୁଛି, ମୋ ବାବା କ'ଣ ନ ହେଉଥିବେ। ମନ କିଛିଟା ଦୁଃଖ ଥିବ, କାହିଁକିନା ମୁଁ ତାଙ୍କ ଟିମ୍ଟାକୁ ଚୟନ କଲିନି। ଠିକ୍ ମୋତେ ମୋ ସାଥିରେ
ଆପଣ ବାରମ୍ବାର ଟିମ୍ କଥା କହୁଛନ୍ତି, ସୁର ରାଉତରାୟଙ୍କ ଟିମ୍, କଂଗ୍ରେସର ଟିମ୍, ବିଜେଡ଼ିର ଟିମ୍ ନା ମନ୍ମଥଙ୍କ ଟିମ୍?
ସେଇଟା ଆପଣ ନିଜେ କନଫ୍ୟୁଜ୍ ହେଇଗଲେ ବୋଧେ। ମୁଁ ପାର୍ଟିକୁ ଟିମ୍ ଧର, ପାର୍ଟିକୁ ଟିମ୍ ରଖେ, କେଉଁ ଭୋଟର କନଫ୍ୟୁଜ୍ ନାହାନ୍ତି, ଆପଣ କନଫ୍ୟୁଜ୍ କ୍ରିଏଟ୍ କରାଉଛନ୍ତି।
ଲୋକ ବି କନଫ୍ୟୁଜ୍ ଅଛନ୍ତି, ଭୋଟର।
ପାର୍ଟି ଗୋଟେ ଟିମ୍, ପାର୍ଟି ମାନେ କ'ଣ? କିଛି ଜଣ ମିଶିକି ଗୋଟେ ବିଚାରଧାରା ତିଆରି କରିଛନ୍ତି, ସେ ବିଚାରଧାରାରେ ବାନ୍ଧି ହେଇକି ଅଛନ୍ତି, ସେଇଟା ଟିମ୍, ଟିମ୍ ୱାର୍କ। ଏଠି ସିଙ୍ଗଲ କେହି ନୁହଁ। ନବୀନ ପଟ୍ଟନାୟକ ସିଙ୍ଗଲ ନୁହଁ, ତାଙ୍କ ପଛରେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଅଛନ୍ତି, ସେ ଗୋଟିଏ ଟିମ୍। ତ ମୁଁ ସେ ଟିମ୍ କହୁଛି। ତ ତାଙ୍କର ଗୋଟେ ବିଚାରଧାରା ଅଛି, ବାବାଙ୍କର ବିଚାରଧାରାରେ ମୁଁ କି ତାଙ୍କ ଟିମ୍ ସାଥିରେ ଯେଉଁ ଚୟନ କଲିନି, ଟିକେ ମନ ଦୁଃଖ ଥିବ, କିନ୍ତୁ ମୁଁ ଜାଣିଛି ଦିନେ ଦୁଇ ଦିନ ଭିତରେ ସେ ଠିକ୍ ହେଇଯିବେ। ଆଉ ତାଙ୍କ ବାବାଙ୍କର ଯେଉଁ କର୍ତ୍ତବ୍ୟ, ପିତାଶ୍ରୀ ଯେଉଁ ପିତା ମୋର ଯେଉଁ କର୍ତ୍ତବ୍ୟ, ସେ ତାଙ୍କ କର୍ତ୍ତବ୍ୟ ନିଭେଇବେ।
ଶେଷ ପ୍ରତିକ୍ରିୟା ଭୁବନେଶ୍ୱରବାସୀଙ୍କ ପାଇଁ।
ଭୁବନେଶ୍ୱରବାସୀ, ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ୟୁଥକୁ ଅପରଚ୍ୟୁନିଟି ଦେଇଛି, ରେସ୍ପେକ୍ଟେଡ଼ ଅପରଚ୍ୟୁନିଟି ଦେଇଛନ୍ତି। ସିଏ ଏକ୍ସପେକ୍ଟ କରୁଛନ୍ତି ମୋଠୁ ଯେ ନ୍ୟାସନାଲ୍ ଲେଭେଲରେ ମୁଁ ବହୁତ ଭଲ ରେପ୍ରେଜେଣ୍ଟେସନ୍ ଦେବି। ଏକ୍ସପିରିଏନ୍ସ ବ୍ୟକ୍ତିମାନଙ୍କୁ ଆଣୁଛନ୍ତି, ବିନା ସ୍ୱାର୍ଥରେ ଆଣୁଛନ୍ତି। ଆମ ଉପରେ ଫ୍ୟୁଚର ନେତା, ନେକ୍ସଟ ପିଢ଼ି କେମିତି ଓଡ଼ିଶାକୁ କେମିତି ଏଇଠୁ ଏଇନେଠୁ ନେତା ସବୁ ରେଡ଼ି ହେବେ, ଏଇନେଠୁ ତିଆରି କରିବା ପାଇଁକି ଇନଭେଷ୍ଟ କରୁଛନ୍ତି, ସ୍ପେସ୍ ଦେଉଛନ୍ତି। ଆଠୁ ନୋବଲ ଆଇଡ଼ିଆ, ଆଠୁ ଭଦ୍ର ଆଇଡ଼ିଆ ଯେ ଆମ ଜେନେରେସନ୍ ଆଫ୍ଟର ଜେନେରେସନ୍ ଭଦ୍ର ଭଦ୍ର ନେତା ବାହାରିବେ ଆଉ ଓଡ଼ିଶାକୁ ଚଳେଇବେ, ଆଠୁ ପୁଣ୍ୟ କାମ ନାହିଁ, ପୁଣ୍ୟ ବିଚାର ନାହିଁ। ଏଭଳି ବିଚାରଧାରା ପାର୍ଟିକୁ ସମର୍ଥନ ଯେମିତି ହେଲେ ମିଳିବ। ମୁଁ ଜାଣିଛି ଆପଣ ଏମିତି ବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଏ କାମ ପରେ, ଏ କାର୍ଯ୍ୟ ପରେ ମୁଁ ଭାବୁଛି ତାଙ୍କ ପାଇଁକି ଆହୁରି ସମ୍ମାନ ବଢ଼ିଥିବ, ଆହୁରି ଭଲ ପାଇବା ବଢ଼ିବ।